Hi, hello friends, good morning friends. So friends, ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣମୀ। କାର୍ତ୍ତିକ ପୂର୍ଣ୍ଣମୀରେ ଆପଣମାନଙ୍କୁ ବହୁତ ଶୁଭେଚ୍ଛା, ଶୁଭକାମନା। ଆଉ ଆଜି ପୁରା ଭୋର 4ଟାରୁ ଉଠି ପଡ଼ିଛି, କାରଣ ସବୁ କାମ ମୋତେ କରିବାର ଅଛି। ଆମ ସାରେ ଆଉ ମୋ ଝିଅକୁ ପଳେଇଛନ୍ତି ଗାଁକୁ। ତ ଗାଁରେ ଆମର ମନ୍ଦିର ଅଛି ନା, ତ ସେଠି ଆଳତି ହୁଏ, ଭୋଗ ହୁଏ। ମାଆଙ୍କ ପାଇଁ ସିନା ଆମେ ଯାଇପାରୁନୁ, ଆଉ ସେମାନେ ପଳେଇଛନ୍ତି। ଆଉ ମୁଁ ମୋର କାମ ସାରି ଠାକୁରଙ୍କ ପାଖରେ ଆଗେ ବାତିରେ ଟିକେ ଆଳତି କଲି। ତାପରେ ସନ୍ଧ୍ୟା ଧୂପ ଆଉ ଚଉରା ପାଖରେ ପୂଜା ଟିକେ କରିଦେଲି। କରିସାରିଲା ପରେ ମାଆଙ୍କୁ ବି ଆଜି 5ଟାରୁ ଗାଧେଇ ଦେଇଛି, କାରଣ ପୂର୍ଣ୍ଣମୀଟା ତ ତାଙ୍କୁ ଗାଧେଇ ପାଧେଇ ରେଡ଼ି କରିଦେଲି। କରିକି ମୁଁ ମୋର ରେଡ଼ି ହେଇ ଠାକୁରଙ୍କ ପାଇଁ ଫୁଲ ଆଣି ପୂଜା କରିଦେଲି। ପୂଜା କରିସାରିଲା ପରେ ଭାବିଲି ଟିକେ ମନ୍ଦିର ଯିବା। ତ ଏବେ ଚାଲିଲି ମନ୍ଦିରକୁ, ଟିକେ ମନ୍ଦିର ଦର୍ଶନ, ଠାକୁରଙ୍କ ଦର୍ଶନ କରିକି ଆସିଲି। ମନ୍ଦିରରୁ ଆସିଲା ପରେ ମା ଏଠି ବସିଛନ୍ତି। ଆମେ ଏଠି ଶାଶୁ ବୋହୂ ବସିକି କଥା ହେଉଛୁ। ଆଗଛେକ ମାନେ ଏଇ କାର୍ତ୍ତିକ ପୂର୍ଣ୍ଣମୀ ଆଉ ମାର୍ଗଶିର ମାସ ଗୁରୁବାର, କାରଣ ଆମ ସଂକ୍ରାନ୍ତି ପରେ ଠାକୁର ବସନ୍ତି ନା, ମା ଲକ୍ଷ୍ମୀ ଠାକୁରାଣୀ। ତ ଆମେ ମାନେ ଦୁଇ ଜଣ ଶାଶୁ ବୋହୂ 2ଟା ରାତିରେ ଉଠି ଆଗେ ପ୍ରଥମେ ମାଣ ବସେଇଥିଲୁ, ତାପରେ ଫେରେ ଠାକୁର ପାଖରେ ଯାଇ ଆଳତି ଦେଖେଇଥିଲୁ। ମାନେ ଗୋଟେ ବର୍ଷ ଭିତରେ କେମିତି ସବୁ ଚେଞ୍ଜ ହେଇଗଲା। ଆମ ମଝିଆ ଶ୍ୱଶୁର ତ ସେ ତ ଆଉ ନାହାନ୍ତି, ତ ତାଙ୍କ କଥା ବି ମା ମନେ ପକେଇକି ଏଠି ବସିକି କାନ୍ଦୁଛନ୍ତି। ତାଙ୍କ କଥା ମନେ ପଡ଼ିଗଲା। ଆଉ ତ ସେ ସେଇ କଥା କହୁଛନ୍ତି କି ମାନେ ଗୋଟେ ବର୍ଷ ଭିତରେ କ'ଣ ହେଇଗଲା ସବୁ। ତ ଏବେ ମା ଏଠି ବସିବା ଲୋକ ନୁହଁ, ସିଏ ଯେତେବେଳକୁ ଆଳତି ଦେଖି ମାନେ ପାଞ୍ଚ କେତେ ଲୋକ ଯେ ଆଜି ଆମ ଘରେ ଚାହା ପିଇଥାନ୍ତେ। ଆଉ କାର୍ତ୍ତିକ ପୂର୍ଣ୍ଣିମା ଆମର ଭୋଜି ହୁଏ, ସବୁ ଆମ ଏଥର ବନ୍ଦ ହେଇଗଲା। ଆଉ ମା ତ ଏଠି, ମୁଁ ତ ଏଠି, ଆଉ ଘରେ ଫେରେ ଦାୟିତ୍ୱ ନେଇ କରିବ କିଏ?
କାଇଁ କାନ୍ଦୁଛ?
ଏଠି ଶାଶୁ ବୋହୂ ମିଶିକି ଟିକେ ଅଳତା ପିନ୍ଧୁଛୁ। ମାଆଙ୍କୁ ଆଗେ ପିନ୍ଧେଇଦେଲି, ତାପରେ ମୁଁ ପିନ୍ଧିଦେଲି। ତ ସରିଗଲା, ଏବେ ଖାଇବା ବ୍ୟବସ୍ଥା କରିବା। ଆଉ ଦଉଛି। କାର୍ତ୍ତିକ ପୂର୍ଣ୍ଣିମା ମାର୍ଗଶିର ମାସ ଗୋଟେ ଦିନ ପଡ଼ିଥିଲା, ମନରେ ଅଛି?
ଥଣ୍ଡା ପାଣି ନା, ଥଣ୍ଡା ପାଣି ନାକରୁ ଗଡୁଛି।
ମୋ ପୁଅର ସ୍ପେଶାଲ ଖାଦ୍ୟ ଚୁଡ଼ା, ନଡ଼ିଆ କୋରା, ଚିନି ଆଉ ଘିଅ, ଚୁଡ଼ା ଭଜା ତାର ସ୍ପେଶାଲ ଖାଦ୍ୟ।
କ'ଣ ରୋଷେଇ କରୁଛୁ?
ଆଜି ହେଇଛି ଅରୁଆ ଭାତ ହେଲା। ଆଉ ତୁ ତ ଡାଲମା ଖାଇବୁନି, ସେଥିପାଇଁ ତୋର ହେଇଛି ମଟର ଆଳୁ ତରକାରୀ କରିଦେଇଛି ବିନା ପିଆଜ ରସୁଣରେ। ଆଉ ତୋର କାକୁଡ଼ି ରଖିଛି, କାକୁଡ଼ି ସାଲାଡ଼ କରିମି ଦହି ପକେଇକି। ଏଟା ବେଗୁନ କାଟିକି ରଖିଛି, ବେସନ ଗୋଳେଇକି ତାକୁ ଛାଣିବି। ଏଠି ଟମାଟୋ କିସମିସ ଖଟା ଆଉ ଆମର କଦଳୀ ଆଳୁ ଭଜା ହେଇଛି। ଆଉ ତୁ ତ ଡାଲମା ଖାଇବୁନି, ଆଉ ସେଥିପାଇଁ ଡାଲମା ଆଜି ହେଇନି। ତୁ ଡାଲମା ଖାଇବୁନି, ଡାଲମା ହେଇନି। ତୋର ଆଉ ଟିକେ ପାମ୍ପଡ଼ ଛାଣିଦେମି, ହେଲା? କ'ଣ ତୋର ଆଉ ଟିକେ ପାମ୍ପଡ଼ ଛାଣିଦେମି?
ହଉ।
ହେଲା ତୋ ଆଇଟମ୍ ହେଇଗଲା। କେତେ ଦିନ ଆଜି ଭାତ ଖାଉଛୁ?
ମତେ ଲାଗୁଛି 3 ହପ୍ତେ।
3 ହପ୍ତେ। ରବିବାର ଖାଇନୁ? ଆର ରବିବାର ଖାଇନୁ?
ନା, ଖାଇନଥିଲୁ। ତୁ ରୁଟି କରିଥିଲୁ। ଚିପ୍ସ, ଏଇଟା ପଟାଟୋ ଚିପ୍ସ, ସାଲାଡ଼, ପାମ୍ପଡ଼ ହେଇ ଛଣା ହଉଛି।
ବର୍ତ୍ତମାନ ସାର୍ ଆମର ଖାଉଛନ୍ତି, ତାଙ୍କର ଫେଭରାଇଟ୍ ଜିନିଷ ସବୁ ଆଜି ହେଇଛି।
ନା, ଏଟା ନୁହଁ।
ଏଟା ନୁହଁ?
ନା।
ଆଉ କ'ଣ ଖାଇଥାନ୍ତି? ପିଆଜି ତରକାରୀ।
ହଁ।
ପିଆଜି, ଆଜି କାର୍ତ୍ତିକ ପୂର୍ଣ୍ଣମୀ, ପିଆଜି ତରକାରୀ ଖାଉଛୁ। ପାମ୍ପଡ଼ ହେଇଛି, କାକୁଡ଼ି ସାଲାଡ଼, ଆଳୁ ଚିପ୍ସ।
ଖୋଇ ଦଉଛି ମାମା ବୋଉକୁ।
ମା ଖାଉଛନ୍ତି ଭାତ, ତରକାରୀ, ପାମ୍ପଡ଼, ବେଗୁନ ଚିପ୍ସ, ଆଳୁ ଚିପ୍ସ, କାକୁଡ଼ି, କଦଳୀ ଆଳୁ ଭଜା, ଖଟା। ଆ କାମୁଡ଼ି ଦେଲେ ମୋ ହାତକୁ, ମୋ ହାତ।
ଫ୍ରେଣ୍ଡସ୍, ରହିଲି। ଭିଡ଼ିଓ ଭଲ ଲାଗିଲେ।